ବିସିସିଆଇରେ ହେଉଛି ରାଜନୀତି। ଏହି 5 ଜଣ ଖେଳାଳି ଯୋଗ୍ୟ ନଥିବା ସତ୍ତ୍ୱେ ଟିମ୍ ଇଣ୍ଡିଆରେ ମିଳିଲା ସୁଯୋଗ। ଭାରତରେ କ୍ରିକେଟ ଖେଳକୁ ଧର୍ମ ଭାବରେ ବିବେଚନା କରାଯାଏ। ପ୍ରତ୍ୟେକ ଯୁବ ଖେଳାଳି ଭାରତୀୟ ଦଳ ପାଇଁ ଥରେ ଖେଳିବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ସମସ୍ତଙ୍କର ସ୍ୱପ୍ନ ପୂରଣ ହୁଏ ନାହିଁ। ଭାରତୀୟ କ୍ରିକେଟ ବିଶ୍ୱ କ୍ରିକେଟକୁ ଅନେକ ମହାନ ଖେଳାଳି ପ୍ରଦାନ କରିଛି, ଯେମିତିକି ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, କପିଲ ଦେବ, ବିରାଟ କୋହଲି ଇତ୍ୟାଦି। ତେବେ ଏପର୍ଯ୍ୟନ୍ତ 300ରୁ ଅଧିକ ଖେଳାଳି ଭାରତ ପାଇଁ ଖେଳିଛନ୍ତି। କ୍ରିକେଟର ବିଶାଳ ଇତିହାସରେ ଅନେକ ମହାନ ଖେଳାଳିଙ୍କ ବ୍ୟତୀତ କିଛି ଖେଳାଳିଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ଯେଉଁମାନେ ଘରୋଇ କ୍ରିକେଟ କିମ୍ବା ଭାରତୀୟ ଦଳରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି, କିନ୍ତୁ ରାଜନୀତି ଲିଙ୍କ କାରଣରୁ ସେମାନେ ଟିମ୍ ଇଣ୍ଡିଆର ଏକ ଅଂଶ ହୋଇଥିଲେ। ଏହି 5 ଜଣ ଖେଳାଳିଙ୍କର ରହିଥିଲା ରାଜନୀତି ଲିଙ୍କ। ପ୍ରଥମେ ସୁଦୀପ ତ୍ୟାଗୀ। ଏହି ତାଲିକାର ନାମ ହେଉଛି ପ୍ରଥମେ ସୁଦୀପ ତ୍ୟାଗୀ, ଯିଏକି 2009 ମସିହାରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ଦ୍ରୁତ ବୋଲର ସୁଦୀପ ଅନେକ ଘରୋଇ କ୍ରିକେଟ ଖେଳିଛନ୍ତି, କିନ୍ତୁ ସେ ବିଶେଷ କିଛି କରିପାରିନାହାନ୍ତି। ଦ୍ୱିତୀୟରେ ମନପ୍ରୀତ ଗୋନି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବା ହେତୁ ଟିମ୍ ଇଣ୍ଡିଆରେ ମନପ୍ରୀତ ଗୋନିଙ୍କୁ ଖେଳିବାର ସୁଯୋଗ ମିଳିଥିଲା। ମନପ୍ରୀତ ଗୋନି 2008 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ପାଇଁ ଡେବ୍ୟୁ କରିଥିଲେ, କିନ୍ତୁ ଖରାପ ପ୍ରଦର୍ଶନ ହେତୁ ସେ ଆଉ ଭାରତ ଦଳରେ ଯୋଗ ଦେଇପାରିନଥିଲେ। ତୃତୀୟରେ ରୋହନ ଗାଭାସ୍କର। ମହାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କରଙ୍କ ପୁଅ ରୋହନ ଗାଭାସ୍କର 2004 ମସିହାରେ ଭାରତ ପାଇଁ ଓଡିଆଇରେ ଡେବ୍ୟୁ କରିଥିଲେ। ଚତୁର୍ଥରେ ଷ୍ଟୁଆର୍ଟ ବିନି। ବିନି ଭାରତ ପାଇଁ ତିନୋଟି ଫର୍ମାଟ୍ ଖେଳିଛନ୍ତି, କିନ୍ତୁ ସେ କୌଣସି ପ୍ରଭାବ ପକାଇ ପାରିନାହାନ୍ତି। ସେ ଛଅଟି ଟେଷ୍ଟ ମ୍ୟାଚ୍ରେ 194 ରନ୍ ଏବଂ ତିନୋଟି ୱିକେଟ୍ ନେଇଥିଲେ। 14ଟି ଓଡିଆଇରେ ସେ 230 ରନ୍ ସ୍କୋର କରି 20ଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ସେ ଟି-20 ଫର୍ମାଟ୍ରେ ଭାରତ ପାଇଁ ତିନୋଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 35 ରନ୍ ସହ ମାତ୍ର ଗୋଟିଏ ୱିକେଟ୍ ନେଇପାରିଛନ୍ତି। ପଞ୍ଚମରେ ଗୁରକ୍ରୀତ ସିଂ ମନ୍। ସ୍ପିନ୍ ଅଲରାଉଣ୍ଡର ଭାବରେ ଗୁରକ୍ରୀତ ସିଂ ମନ୍ ରବୀନ୍ଦ୍ର ଜାଡେଜାଙ୍କ ବିକଳ୍ପ ଭାବରେ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ। ସେ 2016 ମସିହାରେ ଦଳରେ ଡେବ୍ୟୁ କରିଥିଲେ। ସେ ଅଷ୍ଟ୍ରେଲିଆ ବିପକ୍ଷରେ ଡେବ୍ୟୁ କରିଥିଲେ। ସିରିଜ୍ର ତିନୋଟି ମ୍ୟାଚ୍ରେ ଖେଳି ଗୁରକ୍ରୀତ ମାତ୍ର 13 ରନ୍ ସ୍କୋର କରିବା ବ୍ୟତୀତ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ।